କିଏ କହିଲା ଯେ ବଲାଙ୍ଗୀର ଜିଲ୍ଲାରେ ଗରିବ ଅଛନ୍ ବୋଲି? ଆମର ବଲାଙ୍ଗୀର ଜିଲ୍ଲାର ଗରିବ ହିସାବରେ ନେଇନ, ବଲାଙ୍ଗୀର ଜିଲ୍ଲା ବି ବହୁତ ଧନୀ ହେଲା। ଆପଣମାନେ ସମସ୍ତେ ଜାଣୁଥିବେ କାଏଁଥିଲାଗି ଏ କଥା ମୁଇଁ କହୁଛେଁ। ସାରା ଅଞ୍ଚଳରେ ଏହାଚିନ୍ ଚହଳ ପଡ଼ିଯାଇଛେ ବିଡ଼ା ବିଡ଼ା ଟଙ୍କା, ପୁଲା ପୁଲା ଟଙ୍କାର କାହାଣୀ, ଯେନ୍ଟାକି ସମସ୍ତଙ୍କର ଟୁଣା ଅଛେ ବିଡ଼ା ବିଡ଼ା ଟଙ୍କା, ପୁଲା ପୁଲା ଟଙ୍କା। ଆଉ ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ଯେନ୍ ସୁତପଡ଼ା ମଦ ଭାଟି, ଯେନ୍ନୁ ପଇସା ମିଲିଛେ, ସେଥିର୍ ଭିଜୁଆଲ୍ ବି ଆପଣମାନଙ୍କୁ ଦେଖାମୁ ଯେ କେନ୍ଟା କେନ୍ ଭାଟିରୁ ସେଟା ସେ ପଇସା ମିଲିଛେ। ଆଉ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛୁ ଆର୍ ଜଣାବାର୍ ଲାଗି ବି ଚାହୁଁଛୁ ଯେ ସେ ସବୁ ପଇସା ଆମର ଷ୍ଟେଟ୍ ବ୍ୟାଙ୍କରେ ଗଣତି ହେଉଛି। ଆମେ ଗତ ଭିଡ଼ିଓରେ ଭିଜୁଆଲ୍ରେ ଆପଣମାନେ ଦେଖିଥିଲେ। ଆଉ ଯେନ୍ଟା ପାର୍ଟ ଟୁରେ ଆପଣଙ୍କୁ ଦେଖାମୁ ବୋଲୁଥିଲୁ, ଗତକାଲି ଆଉ ଗୋଟେ ମ୍ୟାନେଜର ଠାନୁ ବସ୍ତା ବସ୍ତା ଟଙ୍କା ମିଳିଛି। ବସ୍ତା ବସ୍ତା ଟଙ୍କା ବୋଲେ 19 ବସ୍ତା ଟଙ୍କା ମିଳିଛି। ଆଉ ନିଶ୍ଚିତ ଭାବରେ ଏଇଟା କ୍ୱେଶ୍ଚନ୍ ଉଠୁଛେ, ପ୍ରଶ୍ନ ଉଠୁଛେ ଯେ କେନ୍ନୁ ଆସିଲା ଏ ଟଙ୍କା। ଫେର୍ ଥରେ ଆମେ କହିଦେଉଛୁ, 19 ବସ୍ତା ଟଙ୍କା ଗତକାଲି ଆଉ ଗୋଟେ ମ୍ୟାନେଜରରୁ ମିଳିছে, ତାଙ୍କ ନାଁ ହେଉଛି ବଣ୍ଟି।
ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ଼ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ ଆଜି।
ସାର୍, ଇଏ ଯେହେତୁ ଶନିବାର ରବିବାର ଛୁଟି ଅଛି ତ
କେତେ ଟଙ୍କା ଗଣତି ସରିଲାଣି?
2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40 ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ।
ପୁରୁଣା ନୋଟ୍ ପାଇଁ ଟିକେ
ପୁରୁଣା ନାହିଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଯାଇଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନରେ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଟା ଆଟେଣ୍ଡ କରିବେ। ସେଥିପାଇଁ ବ୍ୟସ୍ତ ହେବାର
ବ୍ୟାଙ୍କ ଷ୍ଟାଫ୍ କେତେ ଆଉ ମାନେ
IT କର୍ମଚାରୀ କ'ଣ କେତେ ଅଛି?
IT କର୍ମଚାରୀ ମୁଁ ଆକ୍ଚୁଆଲି କାଉଣ୍ଟ କରିନି, କିନ୍ତୁ ବ୍ୟାଙ୍କରୁ ଆମେ 50 ଜଣ ପାଖାପାଖି ଆମେ ଲାଗିଛନ୍ତି। ଯେହେତୁ ଛୁଟି ଅଛି, ଆମେ ସେଇଟା ସୁବିଧା ହେଲା, ଆମେ ସବୁ ଷ୍ଟାଫ୍କୁ ଆମେ ଡାକିକି କାମରେ ଲଗାଉଛୁ।
ସାର୍, IT
ଆପଣଙ୍କୁ ଗଣତି ପାଇଁ ଆକଳନ କେତେ ଦିନ ଲାଗିବ ବୋଲି ଲାଗୁଛି ସାର୍?
ଉପରଟା ନଛି ତ ଭାଇ।
ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ କାମ।
ସାର୍, ଆନାଲାଇଜର ଟିମ୍ ଆସିଛନ୍ତି ନୋଟ୍ ଗଣତି ପରେ ସାହାଯ୍ୟ କରିବା ପାଇଁ?
ଆନାଲାଇଜର?
ଆନାଲାଇଜର ଟିମ୍ ଆସିଛନ୍ତି ଯୋଉ।
ସେଇଟା ମୋର ବିଷୟରେ।
ସେଟା ଆମେ କହିପାରିବୁ।
ଆଚ୍ଛା, ଆଉ କେତେ ବସ୍ତାର ଗଣତି ବାକି ଅଛି ସାର୍?
ଆହୁରି 130 ବସ୍ତା ଅଛି ଯେଉଁଟା ସାରିବାର ଅଛି।
Out of 176?
କାଲିଟା ମିଶେଇକି କହୁଛି। କାଲିଟା ମୁଁ ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି, ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁ।
Okay, thank you sir.
ଜାଗାରୁ କର୍ମଚାରୀଙ୍କୁ ଏନଗେଜ୍ କରାଯାଇଛି?
ଆମର ଏଠି ବଲାଙ୍ଗୀରରେ ଯେତିକି ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଆମର ଯେତିକି ପାଖାପାଖି ଯେତିକି ବ୍ରାଞ୍ଚ ଅଛି, ସେଗୁଡ଼ାର ଷ୍ଟାଫ୍ ମଗେଇଛୁ, ପ୍ଲସ୍ ମେସିନ୍ ମଗେଇଛୁ, ସେ କାମରେ ଲାଗିଛି।
କେବଳ ଏସବିଆଇ ର ନା ଅନ୍ୟ ବ୍ୟାଙ୍କର ମଧ୍ୟ ଷ୍ଟାଫ୍?
ଅନ୍ୟ ବ୍ୟାଙ୍କର ଆଜି ବି ଜଏନ୍ କରିଛନ୍ତି କିଛି ଏମ୍ପ୍ଲୟି। ବ୍ୟାଙ୍କରୁ ସେମାନେ ଆସିଛନ୍ତି ଏବଂ ତାଙ୍କ କାଉଣ୍ଟିଂ ମେସିନ୍ ବି ନେଇକି ଆସିଛନ୍ତି। ସୋ ଏଇଟା ଗୋଟେ କଲେକ୍ଟିଭ ଇଫୋର୍ଟ ଆମେ
ସାର୍, ପାଖାପାଖି କେତେ ଏମ୍ପ୍ଲୟି ଥିବେ ବ୍ୟାଙ୍କର?
50।
ସାର୍, ଆପଣଙ୍କ ଗୁଡ୍ ନେମ୍ଟା ସାର୍?
ମୁଁ ଭଗତ ବେହେରା, ରିଜନାଲ ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କ।
ଆର୍ ଯେନ୍ 19 ବସ୍ତା ଟଙ୍କା ମିଲିଛେ, ସବୁ ପଇସାକେ ଷ୍ଟେଟ୍ ବ୍ୟାଙ୍କ ଠାନେ ଗଣା ହଉଛେ। ଆଉ ଏତେ ବେଲ୍ ପର୍ଯ୍ୟନ୍ତ ମଧ୍ୟ ସେଟା ଗଣା ହଉଛେ, ଯେନ୍ଟାକି ବହୁତ କମ୍ ମେସିନ୍ ଆସିଥିଲା ଆଉ ସେ ଟଙ୍କା ଗଣବାରେ ଉଣା ପଡ଼ିଯାଇଥିବାରୁ ବହୁତ ଅଞ୍ଚଳରୁ ମେସିନ୍ ମାନେ ଆସୁଛେ। ଆଉ ସେ ମେସିନ୍ କେନ୍ କେନ୍ନୁ ଆସିଛେ, କେନ୍ କେନ୍ନୁ ନେ ଆସିଛେ, ସେଟା ଆପଣମାନଙ୍କୁ ଆମେ ଭିଜୁଆଲ୍ ମାଧ୍ୟମରେ ଦେଖେଇଦେମୁ। ଆଉ ଏତେ ବେଲ୍ ପର୍ଯ୍ୟନ୍ତ ଟୋଟାଲ୍ ବସ୍ତା ହେଇଛେ 176 ବସ୍ତା, ଆଉ ସେଥିର୍ ଭିତରୁ 40 ବସ୍ତା ମାତ୍ର ଗଣା ହେଇଛେ। ଆଉ 40 ବସ୍ତାରେ ଆନୁମାନିକ ହିସାବେ 40ରୁ 50 କୋଟି ଟଙ୍କା ବାହାରିଛେ ବୋଲି ଶୁଣବାକେ ମିଲୁଛେ। ଆଉ ଆମେ ମାନେ ସେ ଭିଜୁଆଲ୍ ବି ଦେଖାମୁ ଆଉ ତାଙ୍କର।